ନଭବିଷ୍ୟତର ଡାକ୍ତର ଡିଡାଇ ଯୁବତୀ ଚମ୍ପାଙ୍କର ଗ୍ରାମରେ ଯାଇ ଶୁଭେଚ୍ଛା ଜଣାଇଲେ ମାଲକାନଗିରି ଜିଲ୍ଲାପାଳ। ମାଲକାନଗିରିରେ ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ଆଦିମ ଡିଡାଇ ଜନଜାତିର ପ୍ରଥମ ଡାକ୍ତର ହେବାକୁ ଯାଉଥିବା ଚମ୍ପା ରାସପେଦାଙ୍କର ଗାଁରେ ପହଞ୍ଚିଛନ୍ତି ନିଜେ ଜିଲ୍ଲାପାଳ। ଚମ୍ପାଙ୍କ ଗାଁରେ ପହଞ୍ଚିବା କୋରକୁଣ୍ଡା ବ୍ଲକ ନାକମାମୁଡ଼ି ଗ୍ରାମ ପଞ୍ଚାୟତ ଆମ୍ବଳିବେଡ଼ା ଗ୍ରାମସ୍ଥିତ ବାସଭବନକୁ ଯାଇ ଜିଲ୍ଲାପାଳ ଶୁଭେଚ୍ଛା ଜଣାଇଛନ୍ତି। ଚମ୍ପା ଆଦିମ ଡିଡାଇ ଜନଜାତି ସମାଜର ପ୍ରଥମ ଡାକ୍ତର ହେବାକୁ ଯାଉଛନ୍ତି, ଯାହା ଆମ ଜିଲ୍ଲା ମାଲକାନଗିରି ଓ ସମସ୍ତଙ୍କ ପାଇଁ ଗୌରବର ବିଷୟ ବୋଲି ଜିଲ୍ଲାପାଳ କହିଛନ୍ତି। ଡାକ୍ତର ହୋଇ ନିଜ ଜିଲ୍ଲାରେ ସେବା କରିବା ପାଇଁ ଜିଲ୍ଲାପାଳ ଚମ୍ପାଙ୍କୁ ପ୍ରୋତ୍ସାହିତ କରିଛନ୍ତି। ତା ସହିତ ଆଗାମୀ ଦିନରେ ବିଶେଷଜ୍ଞ ଡାକ୍ତର ହେବାକୁ ଲକ୍ଷ୍ୟ ରଖି ନିଜ ଅଞ୍ଚଳ ଓ ସମାଜର ସେବା କରିବା ପାଇଁ ଚମ୍ପାଙ୍କୁ ମାର୍ଗଦର୍ଶନ କରିଛନ୍ତି ଜିଲ୍ଲାପାଳ। ଏହି ଅବସରରେ ଜିଲ୍ଲାପାଳ ଚମ୍ପାଙ୍କ ସ୍କୁଲ ଓ କଲେଜ ଶିକ୍ଷା ଓ ନିଟ୍ ପ୍ରସ୍ତୁତି କିପରି ରହିଥିଲା ସେ ବିଷୟରେ ପଚାରି ବୁଝିଥିଲେ। ତାଙ୍କ ସଫଳତା ଅନେକ ଜନଜାତି ଛାତ୍ରଛାତ୍ରୀ ଓ ସମସ୍ତ ଛାତ୍ରଛାତ୍ରୀ ବର୍ଗଙ୍କୁ ଅନୁପ୍ରାଣିତ କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଉକ୍ତ ଗ୍ରାମରେ ଅନେକ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଥିବା କଥା ଜାଣିବାକୁ ପାଇଥିଲେ। ଆମ୍ବଳିବେଡ଼ା ଗ୍ରାମ ଜଣେ ଡାକ୍ତରକୁ ତିଆରି କରିଛି, ତେଣୁ ଅଗ୍ରାଧିକାର ଭିତ୍ତିରେ ସେହି ଗ୍ରାମର ମୌଳିକ ଆବଶ୍ୟକତା ଯେପରି ପାନୀୟ ଜଳ ଯୋଗାଣ, ରାସ୍ତାଘାଟ, ବିଜୁଳି, ଆବାସ ଗୃହ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ପାଖରେ ପାଇ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ସେହିପରି ଡାକ୍ତର ହୋଇ ନିଜ ଲୋକ, ନିଜ ଅଞ୍ଚଳର ସେବା କରିବାର ଲକ୍ଷ୍ୟ ରହିଛି ବୋଲି ଚମ୍ପା କହିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଚମ୍ପାଙ୍କୁ ସମ୍ବର୍ଦ୍ଧନା ଜଣାଇ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଏକ ଆଣ୍ଡ୍ରଏଡ୍ ମୋବାଇଲ, ପୋଷାକ ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପାଠପଢ଼ା ପାଇଁ 30,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଯେତେବେଳେ ଜାଣିବାକୁ ପାଇଲେ ଯେ ମୋବାଇଲ ଅସୁବିଧା ଯୋଗୁଁ ଚମ୍ପାଙ୍କୁ ପଢ଼ାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ତେଣୁ ଉଜ୍ଜଳ ଭବିଷ୍ୟତ ପାଇଁ ଜିଲ୍ଲାପାଳ ନିଜେ ଏକ ମୋବାଇଲ ପ୍ରଦାନ କରିଛନ୍ତି। ମେଡିକାଲ ପାଠପଢ଼ା ପୁସ୍ତକ ମୂଲ୍ୟ ଅଧିକ, ତେଣୁ ପୁସ୍ତକ କିଣିବାରେ ସହାୟତା ନିମନ୍ତେ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି ଅବସରରେ ଚମ୍ପାଙ୍କ ଅଭିଭାବକ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଏହି ଗସ୍ତରେ ଆମ୍ବଳିବେଡ଼ା ଓ ବାୟାପଡ଼ା ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଛନ୍ତି। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ମାଧ୍ୟମରେ ଏକ କାଜୁ ପ୍ରୋସେସିଂ ୟୁନିଟ୍ ଆରମ୍ଭ କରିବା ପାଇଁ କହିଛନ୍ତି, ଯାହାଦ୍ୱାରା ସେହି ଗ୍ରାମର ଶିକ୍ଷିତ ଯୁବକ ଯୁବତୀ କର୍ମନିଯୁକ୍ତି ପାଇଁ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ପାନୀୟ ଜଳ ଯୋଗାଣ ସମସ୍ୟା ଦୂର କରିବା ପାଇଁ ବୋରୱେଲ୍ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଅଧିକରୁ ଅଧିକ ଜନଜାତି ଲୋକଙ୍କୁ ଆବାସ ଯୋଗାଇ ଦେବାକୁ ସୁନିଶ୍ଚିତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗ୍ରାମବାସୀଙ୍କୁ ମଧ୍ୟ ନିଜ ଆଖପାଖ ଅଞ୍ଚଳ ସଫାସୁତୁରା ରଖିବା ପାଇଁ ଜିଲ୍ଲାପାଳ ସଚେତନ କରିଛନ୍ତି। ଜିଲ୍ଲା ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ହଳଧର ଶବର ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀନିବାସ ଆଚାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ, କୋରକୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅମୂଲ୍ୟ ସାହୁ, ଡିଡାଇ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପରିଚାଳକ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
କେବଳ ମାତ୍ର 5 ଜଣ ବିରୋଧ ଖାଲି କହିଛନ୍ତି ଯେ ଆମେ ବିରୋଧ କରୁଛୁ, କିନ୍ତୁ ତାହା ଉପରେ ଡିଟେଲ୍ସ କ'ଣ ପାଇଁ ବିରୋଧ କରିଛନ୍ତି ସେମିତି ଜଷ୍ଟ ଗୋଟେ ଦୁଇଟା ଲାଇନରେ କହିଛନ୍ତି। ନହେଲେ ବାକି ସମସ୍ତ ଏଣ୍ଟାୟାର ଭିଲେଜ ନିର୍ବିଶେଷରେ ଏହି ଜନଶୁଣାଣିକୁ ସ୍ୱାଗତ କରିଛନ୍ତି। ଏବଂ ସମସ୍ତେ ଯେହେତୁ ଏବଂ ଗୋଟିଏ ଜିନିଷ ବହୁତ ଭଲ ଲାଗିଲା ଯେ ପ୍ରାୟ 90% ଆମର ମା ମାଉସୀମାନେ ସେମାନେ ହିଁ ଆସିକି ଏହି ସମର୍ଥନ ଦେଇଛନ୍ତି। ଏଇଟା ବହୁତ ରେୟାର ମାଇନ୍ସରେ ଦେଖିବାକୁ ମିଳେ, ଯେଉଁଟାକି ଆଜି ଏଠି ପ୍ରଥମ ଥର ଦେଖିବାକୁ ମିଳିଲା।
କୋଇଡ଼ା ଅଞ୍ଚଳରେ ଗଛ କଟିବା ସହିତ ଧୂଳି ଧୂଆଁ ମଧ୍ୟ ହେଉଛି, କିନ୍ତୁ କୋଇଡ଼ାରେ ବାୟୋଡାଇଭର୍ସନର କିଛି ସେମିତି ବ୍ୟବସ୍ଥା ନାହିଁ।
ସେଇଟା ତ ଆମ ଡିପାର୍ଟମେଣ୍ଟର ନୁହେଁ, ତଥାପି ଏହା ଉପରେ ବର୍ତ୍ତମାନ 17 ସେପ୍ଟେମ୍ବର ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଯୋଗୁଁ ଆଜି ସାରା ଭାରତବର୍ଷରେ ସେଇଦିନ ମାସ୍ ପ୍ଲାଣ୍ଟେସନର କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଥିରେ କି ସମସ୍ତ ମାଇନ୍, ସମସ୍ତ ଇଣ୍ଡଷ୍ଟ୍ରି ଏବଂ ଆମ ଜନତା ସମସ୍ତେ ଗଛ ଲଗେଇବେ ସେଇଦିନ। ତ ଏ ଗୋଟେ ବିରାଟ ଡ୍ରାଇଭ୍ ସେଇଦିନ ହେଉଛି ଏବଂ ଏଟା ଆଗକୁ ମଧ୍ୟ ଆହୁରି ଚାଲିବ। ତ
ସମର୍ଥନ କରୁଛନ୍ତି, କ'ଣ କ'ଣ ଅଭିଯୋଗ ଥିଲା ତାଙ୍କ ମାନଙ୍କର କିଛି ଲୋକାଲ ଏରିଆ ପାଇଁ?
ଲୋକାଲ ଏରିଆ ସେ ଖାଲି କହିଲେ ଯେ କ୍ୟାରୋ ନାଲାଟା ଯେଉଁ ମାନେ ଯଦି ବେନିଫିସିଏସନ ପ୍ଲାଣ୍ଟ ଚାଲିବ ସେଥିରେ ଅସୁବିଧା ହେଇପାରେ, କିନ୍ତୁ ତାହା ପାଇଁ ତ ସମସ୍ତେ କହିଛନ୍ତି ଯେ ସେ ଯେଉଁ ବେନିଫିସିଏସନ ପ୍ଲାଣ୍ଟଟି କରିବ ତାହାର ପାଣିକୁ ଉପଯୁକ୍ତ ଭାବରେ ଟ୍ରିଟମେଣ୍ଟ କରିବେ। କାରଣ ଆଜିକାଲି ସବୁ ଆଧୁନିକ ଟେକ୍ନୋଲୋଜି ଆସିଗଲାନି, ପାଣି ବାହାରକୁ ଛାଡ଼ିବା ଦରକାର ନାହିଁ। ଆପଣଙ୍କର ଯେଉଁ ପାଣିଟା ଟ୍ରିଟମେଣ୍ଟ ହେବ ସେଇ ପାଣିଟାକୁ ଆଉ ଥରେ ରିପ୍ରୋସେସକୁ ସେମାନେ ନେଇଯିବେ। ତେଣୁ କୌଣସି ପ୍ରକାରର ଡିସଚାର୍ଜ ଦରକାର ନାହିଁ ଏଥିରେ, କେବଳ ମାତ୍ର ମେକଅପ୍ ୱାଟରଟାକୁ ସେମାନେ ୟୁଜ୍ କରିବେ ଯେଉଁଟାକି ତାଙ୍କର ପ୍ରୋସେସ୍ ପାଇଁ ଦରକାର ହେବ। ଏବଂ ଆମେ ବି ଯେତେବେଳେ ଏଇଟା ଏନଭାଇରନମେଣ୍ଟାଲ କ୍ଲିୟରେନ୍ସ ହେଇ ଆସି ସାରିବା ପରେ ସେ ତ ପୁଣି ଆମ ପାଖକୁ ପୁଣି ଆପ୍ଲାଇ କରିବେ ନା ଏହାର ପରମିସନ୍ ପାଇଁ, ସେତେବେଳକୁ ତାଙ୍କୁ ସେଇ ପ୍ରକାର କଣ୍ଡିସନ ରଖାଯିବ ଯେ ଆପଣମାନେ ଏଇ ପାଣି କୌଣସି ପ୍ରକାରରେ ବାହାରକୁ ଛାଡ଼ିପାରିବେ ନାହିଁ। ଯଦି ଛାଡ଼ିବେ ତାହେଲେ ସେ ଅନୁସାରେ ଆପଣଙ୍କୁ ଆଇନଗତ ବ୍ୟବସ୍ଥା ନିଆଯିବ।
Thank you.